ତାହେଲେ ସ୍ୱାଧୀନତା ବଞ୍ଚିବ, ଗଣତନ୍ତ୍ର ବଞ୍ଚିବ। ସ୍ୱାଧୀନତା, ଗଣତନ୍ତ୍ର ଅଙ୍ଗାଙ୍ଗୀ ଜଡ଼ିତ। କିନ୍ତୁ ମୋର ସେଇଠି ପ୍ରଶ୍ନ ହେଉଛି, ଆଜିକା ଦିନରେ ଆମେ କାହିଁକି ବଞ୍ଚିବା?
ଗଣମାଧ୍ୟମ ଏବେକା ଡେଟ୍ ସ୍ୱାଧୀନ ଅବସ୍ଥାରେ ଅଛି କି?
ଯେତେବେଳେ ଗଣତନ୍ତ୍ର ବିପନ୍ନ ହେବ, ସ୍ୱାଧୀନତା କ୍ଷୁଣ୍ଣ ହେବ। ଯେତେବେଳେ ସ୍ୱାଧୀନତା ବିପନ୍ନ ହେବ, ଗଣତନ୍ତ୍ର ମଧ୍ୟ ଅବକ୍ଷୟ ହେବ।
ଆମେ ନିଜର ଉକ୍ତିକୁ ଯଦି ସ୍ୱାଧୀନ ଭାବରେ ବ୍ୟକ୍ତ କରୁଛେ, ତ ଆମ ଉପରେ ବିଭିନ୍ନ ଚାପ ପଡ଼ୁଛି।
ତାହେଲେ ଆଜି 78 ବର୍ଷ ପରେ ଆମ ଭିତରେ କାହିଁକି ଭୀରୁତା ଅଛି? ଆମକୁ ପଛରୁ କେହି ଟାଣି ଧରୁଛି?
ନିହାତି ଭାବରେ ଗୋଟେ ଆତ୍ମୀୟ ସଙ୍କୋଚ ଆସୁଛି, ତ ସେ ଆତ୍ମୀୟ ସଙ୍କୋଚଟା ରହିବା ନିହାତି ଦରକାର କି?
ଆଗକୁ ଆସ ଏବଂ ଲଢ଼େଇ କର। ନମସ୍କାର। ମୁଁ ଆପଣମାନଙ୍କୁ କଥା ଦେଇଥିଲି, ବିଭିନ୍ନ ସମୟରେ ବିଭିନ୍ନ କଥା ନେଇ ଆପଣଙ୍କ ସାମ୍ନାକୁ ଆସିବି। ମୋର ପ୍ରଥମ ଏବଂ ପରମ ଲକ୍ଷ୍ୟ ହେଉଛି ଯେ ସମାଜରେ ଗୋଟେ ସଚେତନତା ସୃଷ୍ଟି କରିବା ଏବଂ ଯେଉଁ ସଚେତନତା ଆମ ସମାଜକୁ ଏକ ସୁସ୍ଥ ଏବଂ ସଶକ୍ତ ସମାଜରେ ଗଢ଼ି ତୋଳିବାରେ ସହାୟକ ହେବ। ପ୍ରଥମ କଥା ହେଉଛି, ଆମେ ଯେଉଁମାନେ ସମାଜସେବା କ୍ଷେତ୍ରରେ ଅଛୁ, ଆମର ପରମ କର୍ତ୍ତବ୍ୟ ହେବା ଦରକାର, ଆମର ଧ୍ୟେୟ ହେବା ଦରକାର ଯେ ପ୍ରତ୍ୟେକ ମଣିଷ ସଚେତନ ହୁଅନ୍ତୁ ଏବଂ ତାଙ୍କର ସୁଚିନ୍ତିତ ଚିନ୍ତାଧାରା, କାର୍ଯ୍ୟକ୍ରମ ସବୁ ସମାଜର ଉନ୍ନତି କଳ୍ପେ ଉତ୍ସର୍ଗୀକୃତ ହେଉ। ଯଦି ସମାଜ ଭଲ ରହିବ, ସଭ୍ୟତା ଭଲ ରହିବ, ଦେଶ ରାଜ୍ୟ ଭଲ ରହିବ ଏବଂ ଆମେ ଏକ ସୁସ୍ଥ ପୃଥିବୀରେ ବଞ୍ଚିପାରିବା। ଗତ ଦିନ ମୁଁ କହିଥିଲି ଯେ ପାର୍ଲାମେଣ୍ଟ ବା ବିଧାନସଭା ବନ୍ଦ ହେଲେ ଲାଭ କାହାର? ସରକାରଙ୍କର ନା ବିରୋଧୀ ଦଳର ନା ଜନସାଧାରଣଙ୍କର ନା ରାଜ୍ୟର ନା ଦେଶର? କ୍ଷତି କାହାର ମଧ୍ୟ କହିଥିଲି। ଆଜି ମୁଁ ଗୋଟେ ଟପିକ୍ ନେଇକି ଆସୁଛି। ସେ ଟପିକ୍ ହେଉଛି ଯେ ଗତ କିଛି ଦିନ ତଳେ ଆମେ ଅଗଷ୍ଟ 15 ପାଳନ କରିଥିଲେ, 79ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ। 78 ବର୍ଷ ସ୍ୱାଧୀନତା ଆମ ଦେଶକୁ ପୂରଣ ହେଇଛି। ଆମେ ସ୍ୱାଧୀନ ଭାରତ ବର୍ଷରେ 78 ବର୍ଷ ବଞ୍ଚିଛେ। ଏ ପରିପ୍ରେକ୍ଷୀରେ ମୋ ମନରେ ଅସୁମାରୀ ପ୍ରଶ୍ନ ଉଠିଛି। ଏ ପ୍ରଶ୍ନ ଆଜିର ନୁହେଁ, ଏ ପ୍ରଶ୍ନ ବହୁଦିନ ଧରି ମୋ ମନ ଭିତରେ ଅଛି ଯେ ସ୍ୱାଧୀନତା ସତରେ ଆମକୁ ଯଦି ଉପଲବ୍ଧ ହେଇଛି, ଆମେ କ'ଣ ତାର ଯଥାର୍ଥ ଭାଗିଦାର ହେଇପାରିଛେ, ଯଥାର୍ଥ ଅଂଶୀଦାର ହେଇପାରିଛେ? ସ୍ୱାଧୀନତାର ମର୍ମକୁ ଆମେ ସଠିକ୍ ଭାବରେ ନିଭେଇ ପାରୁଛେ ଏବଂ ଯାହାକୁ ସ୍ୱାଧୀନତା ଆମେ ବୁଝୁ ତାକୁ ଆମେ କେତେ ଦୂର ଅକ୍ଷୁଣ୍ଣ ରଖିପାରିଛେ? ଏଇଭଳି ଶହ ଶହ ଅସୁମାରୀ ପ୍ରଶ୍ନ ମୋ ମନ ଭିତରେ ଛିଡ଼ା ହେଇଛି। ତେଣୁ ସେ କଥାକୁ ଆଜି ଆପଣମାନଙ୍କ ଆଗରେ ନେବା ପାଇଁ ଆମ ଗହଣରେ କିଛି ଯୁବକ ବନ୍ଧୁ ଅଛନ୍ତି। ଆମେ ତାଙ୍କ ସାଥିରେ କଥାବାର୍ତ୍ତା ହେବା ଏବଂ ପ୍ରଥମେ ମୋର ନିଜସ୍ୱ ମତ ମୁଁ ଆପଣଙ୍କୁ ରଖିବାକୁ ଚାହେଁ। ସ୍ୱାଧୀନତା କହିଲେ ବୁଝେ ରାଜନୈତିକ ସ୍ୱାଧୀନତା, ସାମାଜିକ ସ୍ୱାଧୀନତା, ଅର୍ଥନୈତିକ ସ୍ୱାଧୀନତା ଏବଂ ତା ସାଥିରେ ଯେତେ ଆନୁଷଙ୍ଗିକ ସ୍ୱାଧୀନତା, ଯଥା ବାକ୍ ସ୍ୱାଧୀନତା ହେଉ, ବଞ୍ଚିବାର ସ୍ୱାଧୀନତା ହେଉ, ଲିଭିଂ ୱିଥ୍ ଡିଗ୍ନିଟି, ସମ୍ମାନର ସହ ବଞ୍ଚିବାର କଥା ହେଉ, ଏମିତି ଅନେକ ଗୁଡ଼ିଏ କଥା ସ୍ୱାଧୀନତାର ପରିସରଭୁକ୍ତ। ଏଠି କଥା ଉଠୁଛି ଯେ ରୁଷୋ କହିଥିଲେ, "Man is born free, but everywhere he is in chain." ମଣିଷ ସ୍ୱାଧୀନ ଭାବରେ ଜନ୍ମ ନେଇଛି, କିନ୍ତୁ ଗୋଟେ ଶୃଙ୍ଖଳା ଭିତରେ ଅଛି। ମୁଁ ଏଠି ଆପଣମାନଙ୍କୁ କହି ରଖେ ଯେ ଶୃଙ୍ଖଳା ଆଉ ଶୃଙ୍ଖଳ ଭିତରେ ଆକାଶ ପାତାଳ ଫରକ ଅଛି। ଭାରତବର୍ଷ ଯେତେବେଳେ ପରାଧୀନ ଥିଲା, ଆମେ ଶୃଙ୍ଖଳ ଭିତରେ ଥିଲେ। କିନ୍ତୁ ଭାରତବର୍ଷ ସ୍ୱାଧୀନତା ପାଇଲା, ଆମେ ଶୃଙ୍ଖଳ ମୁକ୍ତ ହେଲେ। କିନ୍ତୁ ଶୃଙ୍ଖଳା ଭିତରେ ରହିବାର ଆବଶ୍ୟକତା ଅଛି। ମୁଁ ଶୃଙ୍ଖଳା ଭିତରେ ରହିବାକୁ ଭଲ ପାଏ। ତା ଅର୍ଥ ନୁହେଁ ମୁଁ ଶୃଙ୍ଖଳା ନାଁରେ, ଡିସିପ୍ଲିନ୍ ନାଁରେ ଆଉ ଥରେ ଯଦି ହାତରେ କଡ଼ି ଗୋଡ଼ରେ ବେଡ଼ି ମୁଁ ପିନ୍ଧି ନାହିଁ, କିନ୍ତୁ କୌଣସି ନା କୌଣସି ଅଦୃଶ୍ୟ ଶକ୍ତି, ଯାହା ଦୃଶ୍ୟମାନ କିନ୍ତୁ ତାକୁ ଆମେ ଅଦୃଶ୍ୟ କହୁଛୁ, ତାର ଚାପରେ ଆଜି ଆମେମାନେ ନିଜକୁ ବିଶେଷ ଭାବରେ ସ୍ୱାଧୀନ ବୋଲି ଭାବିପାରୁନାହୁଁ। ଏଇଭଳି ଏକ ଅବସ୍ଥାରେ ଆଜି ଆମ ଦେଶ ପହଞ୍ଚିଛି, ଆମ ରାଜ୍ୟ ପହଞ୍ଚିଛି, ଆମ ସମାଜ ପହଞ୍ଚିଛି ଏବଂ ତା ଉପରେ ଆମେ ଆଲୋଚନା ରଖିବା। କଥା ହେଉଛି, ଯେତେବେଳେ ଭାରତବର୍ଷର ସ୍ୱାଧୀନତା ଆସିଲା, ଦୀର୍ଘ ଦିନର ତ୍ୟାଗ, ଦୀର୍ଘ ଦିନର ବଳିଦାନ, ଆତ୍ମୋତ୍ସର୍ଗ, ଆତ୍ମବଳିଦାନ, କିଏ ଫାଶୀ ଖୁଣ୍ଟିରେ ଝୁଲିଲା, କିଏ ଜେଲର କାରାକକ୍ଷରେ ସଢ଼ିଲା, କିଏ ନିର୍ବାସିତର ଜୀବନ ବିତେଇଲା, କିଏ ଲହୁଲୁହାଣ ହେଲା, କିଏ ସର୍ବସ୍ୱାନ୍ତ ହେଲା, ଏ ସମସ୍ତ ତ୍ୟାଗ ପରେ ଭାରତବର୍ଷ ସ୍ୱାଧୀନତା ପାଇଲା। ସ୍ୱାଧୀନ ଭାରତବର୍ଷରେ ଆମେ ଯେତେବେଳେ ବସବାସ କରୁଛେ, ଏ ଭିତରେ 78 ବର୍ଷ ବିତି ଯାଇଛି। କିନ୍ତୁ ସ୍ୱାଧୀନତା ସଂଗ୍ରାମ କାଳରେ ଯେତେବେଳେ ଯେଉଁମାନେ ଅଗ୍ରଗଣ୍ୟ ହେଇଥିଲେ, ସ୍ୱାଧୀନତା ସଂଗ୍ରାମର ଧ୍ୱଜା ଧରିଥିଲେ, ସେମାନଙ୍କ ଭିତରେ ଭୟ ନଥିଲା। ଦେଶ ମାକୁ ସ୍ୱାଧୀନ କରିବା ପାଇଁ ସେମାନେ ଆଗେଇ ଆସିଥିଲେ। ଯଦି ସେତେବେଳେ ତାଙ୍କ ଭିତରେ ଭୟ ନଥିଲା, ସେତେବେଳେ ସେମାନେ ଖାତିର କରୁନଥିଲେ ଜୀବନ ଦେବା ପାଇଁ, ତାହେଲେ ଆଜି 78 ବର୍ଷ ପରେ ଆମ ଭିତରେ କାହିଁକି ଭୀରୁତା ଅଛି, ଭୀରୁ ମନୋଭାବ ଅଛି? ଆମେ କାହିଁକି ଡରି ମରିକି ରହୁଛେ? ଆମେ କାହିଁକି ଭୟାତୁର ହେଉଛେ? କ'ଣ ସୁଖ ସ୍ୱାଚ୍ଛନ୍ଦ୍ୟ ହରାଇବା ବୋଲି, ବିଳାସ ବ୍ୟସନରୁ ଦୂରେଇ ଯିବା ବୋଲି, ବା ନିଜେ ଭଲରେ ରହିବା ପାଇଁ ସଂଘର୍ଷ କରୁଥିଲା ବେଳେ ଅନ୍ୟ କାହାର ଭୁଲ କଥାକୁ ମଥାପାତି ସହିଯାଉଛେ ଏବଂ ତାକୁ ବିରୋଧ କରୁନାହିଁ, ଏଇଟା କ'ଣ ପାଇଁ? ଏଇଭଳି ଅନେକ ଦ୍ୱନ୍ଦ୍ୱ ମୋ ଭିତରେ ସୃଷ୍ଟି ହେଇଛି। ଏଠି ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ସେତେବେଳେ ଆମେ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡର ଡେଭଲପମେଣ୍ଟ କଥା ଯେତିକି କହୁନଥିଲେ, ଆମେ ଗୋଟେ ଇଣ୍ଟେଲେକ୍ଚୁଆଲ ବା ବୌଦ୍ଧିକ ମନୋବୃତ୍ତିର ପ୍ରଚାର ପ୍ରସାର ଆମେ କରୁଥିଲେ। ଦେଶ ସ୍ୱାଧୀନ ହେଲା, ଆମେ ବର୍ତ୍ତମାନ ଫିଜିକାଲ ଡେଭଲପମେଣ୍ଟ ବହୁତ କରୁଛେ। ସବୁ ରାଜନେତା ବର୍ତ୍ତମାନ କହୁଛନ୍ତି ଆମେ ଏତିକି କାମ କରୁଛୁ, ସେତିକି କାମ କରୁଛୁ, ଏତିକି ରାସ୍ତା, ଏତିକି ବନ୍ଧ, ଏତିକି କୋଠା, ଏତିକି ବାଡ଼ି, ଏତିକି ଭଲ ମନ୍ଦ କରିଛୁ, ଡିଣ୍ଡିମ ପିଟୁଛୁ। ସେଟା ଗୋଟେ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡର ଡେଭଲପମେଣ୍ଟ, ଯେଉଁଟାକି ଫିଜିକାଲ ଡେଭଲପମେଣ୍ଟ କୁହାଯାଏ। ଫିଜିକାଲ ଡେଭଲପମେଣ୍ଟ ହେବାର ମୋର ଆପତ୍ତି ନାହିଁ, ହେବା ଉଚିତ ମଧ୍ୟ, କାହିଁକିନା ସାରା ପୃଥିବୀରେ ପ୍ରତ୍ୟେକ ଦେଶରେ ସେ କଥା ହେଉଛି। ବର୍ତ୍ତମାନ ୱାର୍ଲଡ ଫେନୋମେନନ୍ ହେଉଛି ଫିଜିକାଲ ଡେଭଲପମେଣ୍ଟ। ଆମେ କେତେ ଆଗକୁ ଯାଇପାରିବା ଉନ୍ନତି କ୍ଷେତ୍ରରେ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ମହାକାଶ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ। କିନ୍ତୁ ଭୌତିକ ଉନ୍ନତି ଯେତିକି ହେଉଛି, ବୌଦ୍ଧିକ ଉନ୍ନତି ସେତିକି ହେଉଛି କି? ବୌଦ୍ଧିକ ବିକାଶ ସେତିକି ହେଉଛି କି? ଏଇଟା ଗୋଟେ ବଡ଼ ପ୍ରଶ୍ନ ମୋ ମନରେ ଆଜି ଠିଆ ହେଇଛି। ଏ ପ୍ରଶ୍ନ କାହିଁକି ଠିଆ ହେଲା? କାହିଁକି ନା ଆମ ପାଖରେ ସେତେ ସ୍ୱାଧୀନତା ସଂଗ୍ରାମ ବେଳେ ଶିକ୍ଷା ବିଶେଷ ନଥିଲା, କିନ୍ତୁ ସ୍ୱାଧୀନତା ପାଇଁ ଗୋଟେ ଆନ୍ତରିକତା ଥିଲା। ସ୍ୱାଧୀନଚେତା ହେବା ପାଇଁ ମନରେ ଗୋଟେ ପ୍ରବଳ ଇଚ୍ଛା ଶକ୍ତି ଥିଲା। ଆମେ ଆଜି ଉଚ୍ଚ ଶିକ୍ଷିତ ହେଇଛେ, ଶିକ୍ଷିତ ହେଇଛେ, କିନ୍ତୁ ଆମେ ସ୍ୱାଧୀନତା ପଛେ ପଳେଇ ଯାଉ, ଆମେ ପରାଧୀନତାର ବଶତା, ପରାଧୀନ ହଉ, ବଶ୍ୟତା ସ୍ୱୀକାର କରୁ, କିନ୍ତୁ ଭଲରେ ରହିବୁ, ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବୁ ଏବଂ ସେଇ ପ୍ରତିଷ୍ଠା ପାଇବା ପାଇଁ ଅହର୍ନିଶି ଚେଷ୍ଟା କରିବୁ। ସେଇଭଳି ଏକ ମନୋଭାବ ଆମର ସ୍ୱାଧୀନତାକୁ କ୍ଷୁଣ୍ଣ କଲାଣି ଏବଂ ସ୍ୱାଧୀନତା ଘୁଣ ଖାଉଛି। ଆମେ ତାକୁ ବୁଝିବାକୁ ନାରାଜ। ତେଣୁ ମୋର ଆଜି ଆଲୋଚନା ହେଉଛି ବୌଦ୍ଧିକ ବିକାଶ କାହିଁକି ଆଜି ବୌଦ୍ଧିକ ଦେବାଳିଆରେ ପରିଣତ ହେଇଛି। ଏଜୁକେସନକୁ କେବଳ ଡିଗ୍ରୀ ଭାବରେ ନେଲୁ ନିଯୁକ୍ତି ପାଇଁ, ରୋଜଗାର ପାଇଁ, କିନ୍ତୁ ଏଜୁକେସନ ଯେ ଆମର ବୌଦ୍ଧିକ ବିକାଶର ସାମଗ୍ରିକ ମୂଳତତ୍ତ୍ୱ, ତାକୁ କାହିଁକି ଆମେ ଅଣଦେଖା କଲୁ? ଇଏ ହେଉଛି ମୋର ଗୋଟେ ବିରାଟ ପ୍ରଶ୍ନ। ଏଠି କଥା ଉଠୁଛି, ରାଜନୈତିକ ଦଳମାନେ ସେମାନେ ସ୍ୱାଧୀନ ମତବ୍ୟକ୍ତ କରିବାକୁ ସକ୍ଷମ କି? ବା ରାଜନୈତିକ ଦଳମାନଙ୍କ ଭିତରେ ରହୁଥିବା ନେତାମାନେ ସେମାନେ ସ୍ୱାଧୀନ ମତବ୍ୟକ୍ତ କରିପାରନ୍ତି କି ଦଳ ଭିତରେ? ଏକ ତ ରାଜନୈତିକ ଦଳମାନେ ସ୍ୱାଧୀନ ମତବ୍ୟକ୍ତ କରନ୍ତି ନାହିଁ, କେବଳ ବିରୋଧୀ ଦଳମାନଙ୍କ ପ୍ରତି ସେମାନେ ଯାହା କରିବା କଥା କରନ୍ତି, କିନ୍ତୁ ତା ଭିତରେ ମଧ୍ୟ ଅନେକ ସତକୁ ସାମ୍ନା କରିବାରେ ତାଙ୍କର ସାହସ ନାହିଁ, ସେ ସରକାରରେ ଥାଆନ୍ତୁ ବା ବିରୋଧୀ ଦଳରେ ଥାଆନ୍ତୁ। ଏବଂ ରାଜନୈତିକ ଦଳମାନଙ୍କ ଭିତରେ ଯେଉଁମାନେ ରହନ୍ତି, ସେମାନେ ତାଙ୍କର ଯିଏ ନେତୃତ୍ୱ ନିଅନ୍ତି, ଯିଏ ମାସ୍ ଲିଡର ହୁଅନ୍ତୁ, ବସ୍ ହୁଅନ୍ତୁ, ତାଙ୍କର ଯଦି କୌଣସି ଏକ କଥା ଭୁଲ ଦିଗରେ ଯାଉଥିବ, ତାକୁ ସେମାନେ ସୁଧାରିବାକୁ କହିବାର ସାହସ ଆଉ ଦକ୍ଷତା ରଖିଛନ୍ତି କି ଏ ସମାଜରେ ଆଜି, ଏ ଦେଶରେ? ଏବଂ ଦ୍ୱିତୀୟ କଥା ହେଉଛି, ଅମଲାତନ୍ତ୍ରରେ, ବ୍ୟୁରୋକ୍ରାସିରେ ଯେଉଁମାନେ ଉଚ୍ଚ ପାହ୍ୟାରେ ଅଛନ୍ତି ଏବଂ ଯେଉଁମାନେ ତାଙ୍କ ଅଧସ୍ତନ, ସେମାନେ କେବେ ସାହସ ଜୁଟେଇ ପାରୁଛନ୍ତି କି ଭୁଲ କଥାକୁ କହିବା ପାଇଁ, ଭୁଲ କଥା ବିରୁଦ୍ଧରେ ତାଙ୍କୁ ଚେତେଇ ଦେବା ପାଇଁ? ନା, ସେଠି ମଧ୍ୟ ସେ କଥା ନାହିଁ। ସାମାଜିକ କ୍ଷେତ୍ରରେ ଯେଉଁମାନଙ୍କ ପାଖରେ ପ୍ରତିପତ୍ତି ଅଛି, ଯେଉଁମାନଙ୍କ ପାଖରେ ପ୍ରତିଷ୍ଠା ଅଛି, ଯେଉଁମାନେ ସମାଜରେ ତଥାକଥିତ ଅଗ୍ରଗଣ୍ୟ ସ୍ଥାନରେ ଅଛନ୍ତି, ନିୟନ୍ତା, ସମାଜରେ ନିୟନ୍ତା ମାନେ, ଆଉ ଯେଉଁମାନେ ତଳେ ପଡ଼ିଥିବା ଲୋକମାନେ, ନିଷ୍ପେଷିତ ଲୋକ ବା ଯେଉଁମାନେ କମ୍ ରୋଜଗାର କରୁଛନ୍ତି, ଯେଉଁମାନଙ୍କର ଭଏସ୍ ଏତେ ନାହିଁ, ସେମାନେ ମଧ୍ୟ ସାହସ ଜୁଟେଇ ପାରୁନାହାନ୍ତି ସ୍ୱାଧୀନ ଭାବରେ ମତବ୍ୟକ୍ତ କରିବାକୁ। କାହିଁକି ନା ତାଙ୍କର ରୋଜି ରୋଟି, ତାଙ୍କର ଭବିଷ୍ୟତର ସନ୍ଦିହାନ ସୁରକ୍ଷା ପାଇଁ ସେ ମଧ୍ୟ ସମର୍ଥ ନୁହନ୍ତି। ଆଉ ଗୋଟେ ଶକ୍ତି ହେଲା ମିଡ଼ିଆ। ଖବରକାଗଜ ହୁଅନ୍ତୁ, ଟିଭି ଚ୍ୟାନେଲ ମାନେ ହୁଅନ୍ତୁ ବା ଆଉ କେହି ହୁଅନ୍ତୁ, ସେମାନେ କ'ଣ ସ୍ୱାଧୀନ ଆଉ ନିରପେକ୍ଷ ମତାମତ ଦେଇପାରୁଛନ୍ତି କି? ଏ ମଧ୍ୟ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେମାନେ ମଧ୍ୟ ଅନେକ କ୍ଷେତ୍ରରେ କହୁଥିଲା ବେଳେ ବହୁତ କ୍ଷେତ୍ରରେ ସେମାନେ ମଧ୍ୟ ପଶ୍ଚାତପଦ ହେଉଛନ୍ତି। କେତେ କହିବୁ, କେତେ ବାଟ ଯିବୁ, କେତେ ଢୋକିବୁ, କେତେ ରଖିବୁ, ସେଇଟା ମଧ୍ୟ ଅଛି। ତେଣୁ ଏ ସମସ୍ତ କଥାକୁ ଯେତେବେଳେ ମୁଁ ଚିନ୍ତା କଲି, ମୋତେ ଲାଗିଲା ଆମେ ସ୍ୱାଧୀନତା ପାଇଛେ ସତ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ଲାଗିଯାଉଛି, କେଉଁଠି ନା କେଉଁଠି ଆମକୁ ପଛରୁ କେହି ଟାଣି ଧରୁଛି, କେଉଁଠି ନା କେଉଁଠି ଆମେ ବିବେକକୁ ବଳି ଦେଇ ଆମେ ଆମ ନିଜକୁ ସନ୍ତୁଷ୍ଟ କରିବାରେ ଲାଗିଛୁ, ଅନ୍ୟକୁ ସନ୍ତୁଷ୍ଟ କରିବାକୁ ଯାଇକରି। ଆପଣମାନେ କୁହନ୍ତୁ, ଆମ ସମାଜରେ ରାଜନୈତିକ ଦଳର ନେତା ହୁଅନ୍ତୁ କି ଯିଏ ହୁଅନ୍ତୁ, ସେମାନେ ସାମନ୍ତବାଦୀ ଚିନ୍ତାଧାରା ନାହାନ୍ତି କି? ଆମ ଦେଶରେ, ଆମ ରାଜ୍ୟରେ ଅମଲାତନ୍ତ୍ର ସେମାନେ ସମ୍ବେଦନଶୀଳ କି? ଆମ ଦେଶରେ, ଆମ ରାଜ୍ୟରେ ମିଡ଼ିଆ ନିରପେକ୍ଷ କି? ଏବଂ ଅନେକ ବୁଦ୍ଧିଜୀବୀ ସେମାନେ ସ୍ୱାର୍ଥପରତାରୁ ଉର୍ଦ୍ଧ୍ୱରେ କି? ଏଇ ଯେତେ ସବୁ ଅଛନ୍ତି, ରାଜନୈତିକ ନେତା ହୁଅନ୍ତୁ, ଅମଲାତନ୍ତ୍ର ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ କି ଆପଣଙ୍କର ମିଡ଼ିଆ ପର୍ସନାଲିଟି ହୁଅନ୍ତୁ, ତାଙ୍କ ଭିତରେ ଅନେକ ଭଲ ଅଛନ୍ତି। ସମସ୍ତଙ୍କୁ ଗୋଟେ ବ୍ରାକେଟ୍ ଭିତରେ ମୁଁ କେବେ ରଖିବିନି। ଏବେ ବି କିଛି ସ୍ୱାଧୀନଚେତା ମଣିଷ ଏ ସମାଜରେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ। ମୁଁ ସମସ୍ତଙ୍କୁ ଗୋଟିଏ ବ୍ରାକେଟ୍ ଭିତରେ ରଖିବାକୁ ଚାହୁଁନାହିଁ। ତେଣୁକରି ଯେଉଁମାନେ କରୁନାହାନ୍ତି, ସଂଖ୍ୟାଧିକ ଲୋକ ଯେଉଁମାନେ କରୁନାହାନ୍ତି, ଆଉ ଯେଉଁ କତିପୟ ଲୋକ, କମ୍ ସଂଖ୍ୟକ ଲୋକ ବିବେକର ଧ୍ୱଜାଧାରୀ, ସ୍ୱାଧୀନତାର ଧ୍ୱଜାକୁ ଏବେ ବି ଅକ୍ଷୁଣ୍ଣ ରଖିବାକୁ ଚାହାନ୍ତି, ଯଦି ବା ସେମାନେ ସ୍ୱର ଉତ୍ତୋଳନ କରିବାକୁ ଚାହାନ୍ତି, ତାଙ୍କ ସ୍ୱରକୁ ବିଶେଷ ଭାବରେ ପ୍ରଚାର ପ୍ରସାର ବା ସେଇଭଳି ସମ୍ମାନ ମିଳିପାରୁନାହିଁ। ଯଦି ବା ଲଙ୍ଗ୍ ଟର୍ମରେ ମିଳେ, କିନ୍ତୁ ସମସାମୟିକ ସମୟରେ ତାହା ମିଳେ ନାହିଁ। ମୁଁ ଆଜି ଆପଣମାନଙ୍କୁ ଏଇଠି ପ୍ରଶ୍ନ ରଖିବାକୁ ଚାହେଁ, ସ୍ୱାଧୀନ ଭାରତବର୍ଷରେ 78 ବର୍ଷର ସ୍ୱାଧୀନତା ପୂରଣ ହୋଇଗଲା ପରେ କାହିଁକି ଏ ଦେଶରେ ଦୁର୍ନୀତି ତାର କାୟା ବିସ୍ତାର କରିଛି? କାହିଁକି ମହିଳାମାନଙ୍କ ଉପରେ ଅତ୍ୟାଚାର? କାହିଁକି ହିଂସା କବଳିତ ଆମେ? କାହିଁକି ଶିକ୍ଷାରେ ଘରୋଇକରଣ? କାହିଁକି ସ୍ୱାସ୍ଥ୍ୟ ବ୍ୟବସାୟରେ ପରିଣତ? କାହିଁକି ଛୁଆଁଛୁତି ଭେଦଭାବ? କାହିଁକି SC, ST, OBC ଏବେ ବି ସାମାଜିକ ନ୍ୟାୟରୁ ବଞ୍ଚିତ? କାହିଁକି ଦରଦାମ ବୃଦ୍ଧି ହେଉଛି, ଘୁ ଘୁ ହେଇ ବଢ଼ୁଛି, ସମସ୍ତେ ଆକ୍ରାନ୍ତ, ଆକ୍ତାମାକ୍ତା କାହିଁକି? କାହିଁକି ଶିଶୁଠାରୁ ବୁଢ଼ାବୁଢ଼ୀଙ୍କ ପର୍ଯ୍ୟନ୍ତ ଆଜି ଅସହାୟ? କାହିଁକି ସେମାନଙ୍କୁ ପ୍ରକୃତରେ ଯେତିକି ସାହାଯ୍ୟ ସହାନୁଭୂତି ମିଳିବା କଥା ତାହା ମିଳୁନାହିଁ? କାହିଁକି ବିଭିନ୍ନ ପାରାମିଟର, ପୃଥିବୀର ବିଭିନ୍ନ ଦେଶ ସାଥିରେ ଯେତେବେଳେ କମ୍ପାରିଜନ୍ କରାହେଉଛି, ଯେଉଁ ପାରାମିଟରକୁ ଛୁଇଁବୁ ସେଇ ପାରାମିଟରରେ ଆମ ଦେଶ ସବୁଠୁ ତଳେ। କେତେବେଳେ ଦୁର୍ନୀତିରେ 95 ସ୍ଥାନରେ ଅଛି, କେତେବେଳେ ହଙ୍ଗର ଇଣ୍ଡେକ୍ସରେ 100 ଉପରେ ଅଛି। ତେଣୁ କାହିଁକି ପାରାମିଟର ଆମେ ପଛୁଆ? କାହିଁକି 20 କୋଟି ଲୋକ ଅତିଶୟ ଗରିବ ଆଜି ଆମ ଦେଶରେ? କାହିଁକି ସମସ୍ତଙ୍କ ପାଇଁ ଘର ନାହିଁ? କାହିଁକି ସମସ୍ତଙ୍କ ପାଇଁ ପିଇବା ପାଣି ନାହିଁ, ଯେଉଁ ସ୍ୱଚ୍ଛ ପିଇବା ପାଣି କାହିଁକି ନାହିଁ? କାହିଁକି 140 କୋଟି ବା 150 କୋଟି ଲୋକଙ୍କର ଦେଶରେ ସମସ୍ତେ କାହିଁକି ବାଲାନ୍ସ ଡାଏଟ୍ ପାଉନାହାନ୍ତି? ବାଲାନ୍ସ ଡାଏଟ୍ କହିଲେ କେତେ କାର୍ବୋହାଇଡ୍ରେଟ୍, କେତେ ପ୍ରୋଟିନ୍, କେତେ ଫାଇବର, କେତେ ମିନେରାଲ୍ସ, କେତେ ଭିଟାମିନ୍ସ, ଏଇ ଯେତେ ସବୁ ଅଛି, କାହିଁକି ଠିକ୍ରେ ପାଉନାହାନ୍ତି? ବାଲାନ୍ସ ଡାଏଟ୍ ଯେଉଁ କଥା ମୁଁ କହୁଛି। କାହିଁକି 81 କୋଟି ଲୋକ ଗଭର୍ଣ୍ଣମେଣ୍ଟ ରେସନ କାର୍ଡ଼ ପାଉଛନ୍ତି? ଗଭର୍ଣ୍ଣମେଣ୍ଟ ରେସନ କାର୍ଡ଼ 81 କୋଟି ଲୋକ ପାଉଛନ୍ତି। ଆମେ କହୁଛେ ଆମେ ପୃଥିବୀର ଚତୁର୍ଥ ବୃହତ ଅର୍ଥନୀତି, କିନ୍ତୁ 81 କୋଟି ଲୋକ ଆଜି ଭାରତବର୍ଷରେ ଗଭର୍ଣ୍ଣମେଣ୍ଟ ରେସନ କାର୍ଡ଼ ପାଉଛନ୍ତି। ଏଇଟା କଣ୍ଟ୍ରାଡିକ୍ସନ୍ କି ନାହିଁ? କାହିଁକି କମ୍ ସଂଖ୍ୟକ ଲୋକ ଧନୀ ଏବଂ କାହିଁକି ଅଧିକାଂଶ ଲୋକ ଅତିଶୟ ଗରିବ ବା ଗରିବ? ଯଦି ବା ଆମେ ଗୋଟେ ବିଲୋ ପଭର୍ଟି ଲାଇନ୍ ଟାଣିଛୁ, ଜଣେ 8,000 ଟଙ୍କା ରୋଜଗାର ତଳକୁ କଲେ ଗରିବ, 8,100 ହେଇଗଲେ ଧନୀ। ସେ BPL parameter କ'ଣ, ତାକୁ ଆଗାମୀ ସମୟରେ ଆମେ ଆଲୋଚନା କରିବା। 1% ଲୋକଙ୍କ ହାତରେ 50% ଧନ, 10% ଲୋକଙ୍କ ହାତରେ 70% ଧନ। ଏବଂ ଯଦି ବଟମ୍ ଲାଇନ୍ରୁ ବା ତଳ ଆଡ଼ୁ ଆମେ ଦେଖିବା, ତାହେଲେ 50% ଲୋକ, ଅର୍ଥାତ୍ 75 କୋଟି ଲୋକଙ୍କ ପାଖରେ ମାତ୍ର 14% ଧନ। ଏ ତାରତମ୍ୟ କ'ଣ ହେଲା? ସ୍ୱାଧୀନତା କାହା ପାଇଁ ଆସିଲା? ସ୍ୱାଧୀନତା ସେଇ କିଛି ପରିବାର ପାଇଁ, ସ୍ୱାଧୀନତା କିଛି କମ୍ ସଂଖ୍ୟକ ଲୋକଙ୍କ ପାଇଁ, ଯେଉଁମାନଙ୍କ ପାଖରେ 10% ଲୋକଙ୍କ ପାଖରେ 70% ଅଧିକା ଧନ।
ତଳ ଆଡ଼ୁ 50% ଲୋକଙ୍କ ପାଖରେ ମାତ୍ର ହେଉଛି 14% ଧନ। ଏଇ ହେଉଛି ଭାରତବର୍ଷର ସ୍ୱାଧୀନତା। 1947 ମସିହାରେ ଗୋଟିଏ ଡଲାର ବିନିମୟରେ 3 ଟଙ୍କା ଥିଲା ଆମ ଟଙ୍କାର ମୂଲ୍ୟ। ଆଜି 2025 ମସିହାରେ ଗୋଟିଏ ଡଲାର ଆମେ ବର୍ତ୍ତମାନ 87 ଟଙ୍କାରେ ପହଞ୍ଚିଛୁ। ଏଇ ହେଉଛି ବର୍ତ୍ତମାନ ଭାରତବର୍ଷର ସ୍ୱାଧୀନତାର ଉପଲବ୍ଧି। ଆମେ କାହିଁକି ଶିଖେଇଲୁନୁ ଦେଶପ୍ରେମ? ଆମେ କାହିଁକି ଶିଖେଇଲୁନୁ ୱାର୍କ କଲଚର? ଆମେ କାହିଁକି ଶିଖେଇଲୁନୁ ସିଭିକ୍ ସେନ୍ସ? ଆମେ କାହିଁକି ଶିଖେଇଲୁନୁ ଯେ ମାନବିକ ମୂଲ୍ୟବୋଧର କଥା? ଆମେ କାହିଁକି ଶିଖେଇଲୁ ନୀତିଶାସ୍ତ୍ରର କଥା? କ'ଣ ଅସୁବିଧା ହେଲା ଭାରତବର୍ଷରେ? କାହିଁକି ଆମେ ଗୋଟେ ଭୌତିକ ବିକାଶକୁ ଏତେ ପ୍ରାଧାନ୍ୟ ଦେଇ ବୌଦ୍ଧିକ ଦେବାଳିଆ କରି ଗୋଟେ ଦେଶକୁ ଗଢ଼ିଲୁ, ଗୋଟେ ଜାତି ଗଢ଼ିଲୁ? ଏ ଦାୟୀ କିଏ? ଦାୟୀ କିଏ? ଦାୟୀ ଆଜି ଆମେ ସମସ୍ତେ ହେବାକୁ ପଡ଼ିବ। ସେ ଦେଶରେ ହଉ, ରାଜ୍ୟରେ ହଉ, ଯେଉଁମାନେ ନେତୃତ୍ୱ ନେଇଛନ୍ତି ଅତୀତରେ, ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଏବଂ ଯେଉଁମାନେ ଆଗାମୀ ଦିନରେ ନେତୃତ୍ୱ ନେବେ, ସେଇଥିପାଇଁ ଖସଡ଼ା କ'ଣ? ତେଣୁ ସେ ସ୍ୱାଧୀନତାର ଭୟଟା କେଉଁଠି ନା କେଉଁଠି ଆମକୁ ଘାରୁଛି। କାହିଁକି ଏ ଦେଶରେ ଭିଆଇପି ଆଉ ଭିଭିଆଇପି କଲଚର? କ'ଣ ପାଇଁ VVIP culture, VIP VVIP culture କ'ଣ ପାଇଁ? କାହିଁକି ଜଣେ ଲୋକ ଉପର ସ୍ତରକୁ ଗଲା ପରେ ତା ପାଇଁ ସମସ୍ତ ସୁବିଧା ଖଞ୍ଜି ଦିଆଯାଏ? ତାକୁ କାହିଁକି ସମସ୍ତେ ଏତେ ନତମସ୍ତକ ହେଇ ପଡ଼ନ୍ତି? କ'ଣ ପାଇଁ? ଇଏ କେଉଁ ଶିକ୍ଷା? ଇଏ କେଉଁ ଦୀକ୍ଷା? ଇଏ କେଉଁ ଚିନ୍ତାଧାରା? ଏଭଳି ଚିନ୍ତାଧାରାକୁ ପ୍ରଶ୍ରୟ କିଏ ଦେଲା? ଏଭଳି ଚିନ୍ତାଧାରାରୁ ଲୋକମାନଙ୍କୁ ବାହାରକୁ ଆଣିକି ଗୋଟେ ସୁସ୍ଥ ସମାଜ ଗଢ଼ିବାରେ କିଏ ଅନ୍ତରାୟ ହେଲା? ଏମିତି ମାଳ ମାଳ ପ୍ରଶ୍ନ ଆଜି ମୋ ମନ ଭିତରେ ଉଙ୍କି ମାରୁଛି, ଆପଣଙ୍କ ଆଗରେ ରଖୁଛି। କାହିଁକି 6ରୁ 17 ବର୍ଷ ବୟସ ଭିତରେ 47 ମିଲିୟନ ପିଲାମାନେ ବାହାରେ ଅଛନ୍ତି? ଅର୍ଥାତ୍ 4 କୋଟିରୁ ଉର୍ଦ୍ଧ୍ୱ ପିଲା ସ୍କୁଲ ବାହାରେ ଆଜିକା ଦିନରେ ଅଛନ୍ତି। ଆମେ ଶିକ୍ଷାର କଥା କହୁଛେ। ଶିକ୍ଷାକୁ ଘରୋଇକରଣ କରାଗଲା, ସ୍ୱାସ୍ଥ୍ୟକୁ ବ୍ୟବସାୟୀକରଣ କରାଗଲା। ଶିକ୍ଷା ଓ ସ୍ୱାସ୍ଥ୍ୟ ଭାରତବର୍ଷର ଦୁଇଟି ବୃହତ ବ୍ୟବସାୟରେ ପରିଣତ ହେଇଛି। ଇଏ ହେଉଛି ଭାରତବର୍ଷ। ବହୁତ କଥା ଅଛି କହିବାକୁ, ସମୟର ସ୍ୱଳ୍ପତାରୁ ଏତିକି ଆଜି ଆଲୋଚନା କରୁଛି। ମୁଁ ଆପଣମାନଙ୍କୁ କହି ରଖେ, ରାସ୍ତାର ବାମ ପଟେ ଚାଲ, ଭଲ। ରାସ୍ତାର ଡାହାଣ ପଟେ ଯିବ, ଭୁଲ ହେଇପାରେ, ବଞ୍ଚିବାର ସମ୍ଭାବନା ଅଛି। କିନ୍ତୁ ରାସ୍ତାର ମଝିରେ ଯିବା, ଆକ୍ସିଡେଣ୍ଟ ହେବାଟା ନିଶ୍ଚିତ। ତେଣୁ ସ୍ୱାଧୀନତାର ମର୍ମଟା କ'ଣ ଆମ ପାଇଁ, ଏ କଥାକୁ ଆମେ ଆଜି ଆଲୋଚନା କରିବା। ଯଦି ଏ କଥା ପାଇଁ ଦେଶର ନେତୃତ୍ୱମାନେ ନିଜକୁ ଦାୟୀ ନ କରିବେ, ଯଦି ରାଜ୍ୟର ନେତୃତ୍ୱମାନେ ନିଜକୁ ଦାୟୀ ନ କରିବେ, ଯଦି ସମାଜର ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ଯେଉଁମାନେ ଦିଗବାରିଣୀ ହେବା କଥା, ସେମାନେ ଫେଲ୍ କରି ନିଜକୁ ଦାୟୀ ନ କରିବେ, ତାହାହେଲେ ମୁଁ ଭାବିବି ସ୍ୱାଧୀନତାକୁ ଠିକ୍ ଭାବରେ ଆମେ ବ୍ୟାଖ୍ୟା କରିପାରିନୁ। ଏଇଥିପାଇଁ ମୋର ଆହ୍ୱାନ ରହିବ, ଆମେ ଯିଏ ଯେଉଁଠି ଯାହା କରୁଛେ ନା କାହିଁକି, ଆସ ଆମେ ଚିନ୍ତା କରିବା, ସତରେ ଆମେ କ'ଣ ସ୍ୱାଧୀନ ହେଇଛେ? ଆମର ରାଜନୈତିକ ସ୍ୱାଧୀନତା ଥାଇପାରେ, ଆମେ ଗଣତାନ୍ତ୍ରିକ ଉପାୟରେ ଭୋଟ ଦେଇଥାଇପାରୁ, କେତେ ବିଚାରରେ ଆମେ ବଞ୍ଚି ଥାଇପାରୁ, କେତେ ଭଲରେ? ସମସ୍ତ ପ୍ରଶ୍ନ ଆଜି ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି ଉତ୍ତର ଅପେକ୍ଷାରେ। ଆଲୋଚନା ଏଇଠି ସରିନି, ବିଭିନ୍ନ ଟପିକରେ ଆଗକୁ ଆଲୋଚନା ହେବ। ମୁଁ ବର୍ତ୍ତମାନ ମୋର ଯୁବବନ୍ଧୁମାନଙ୍କୁ କହିବାକୁ ଚାହେଁ, ଏତିକି ସମୟ ଯେଉଁ ମୁଁ ଡିସ୍କସନ୍ କଲି, ଆପଣମାନଙ୍କ ଭିତରେ ଯାହା ପ୍ରଶ୍ନ ଅଛି ଆପଣମାନେ ମୋତେ ପଚାରି ପାରନ୍ତି। ମୋର ଯେତିକି ସାମର୍ଥ୍ୟ ଅଛି, ମୁଁ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି।
ସାର୍ ନମସ୍କାର, ମୋ ନାଁ ଦୁର୍ଯ୍ୟୋଧନ ଖଣ୍ଡୁଆଳ, ମୁଁ ସାମ୍ବାଦିକ, ଗଣଯୋଗାଯୋଗ ବିଭାଗର ଛାତ୍ର। ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଗଣମାଧ୍ୟମ ଏବେକା ଡେଟ୍ ସ୍ୱାଧୀନ ଅବସ୍ଥାରେ ଅଛି କି?
ଦେଖନ୍ତୁ, ମୋ ଟପିକ୍ ଭିତରେ ମୁଁ କହିସାରିଲିଣି, ଗଣମାଧ୍ୟମ ଯେ ସମସ୍ତେ ସ୍ୱାଧୀନ ନୁହନ୍ତି ସେ କଥା କହିବା ଭୁଲ। କିଛି ଗଣମାଧ୍ୟମ ସ୍ୱାଧୀନ ଚେତା ଅଛନ୍ତି ଏବଂ ସ୍ୱାଧୀନ ଚିନ୍ତାଧାରା ରଖିଛନ୍ତି। କିନ୍ତୁ କଥା ହେଉଛି, ଗଣମାଧ୍ୟମଟା କାହା ହାତରେ ଅଛି? ଧରନ୍ତୁ ଗୋଟେ ଖବରକାଗଜ ହଉ, ଗୋଟେ ଟିଭି ଚ୍ୟାନେଲ ହଉ, ସିଏ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି। ବହୁତ ଲୋକ ଚାହାନ୍ତି ଆମେ ସଠିକ୍ ଖବର ପରିବେଷଣ କରିବୁ, କିନ୍ତୁ ଆମର ଗଣତନ୍ତ୍ର ଯେତେ ପାକଳ ହେଉଛି, ସ୍ୱାଧୀନତା ଯେତେ ବୟସ ବଢ଼ୁଛି ସ୍ୱାଧୀନତାର, ଧୀରେ ଧୀରେ ଗଣମାଧ୍ୟମକୁ ଅକ୍ତିଆର କରିବାର ଗୋଟେ କ୍ଷମତାସୀନ ସରକାରମାନଙ୍କର ବର୍ତ୍ତମାନ ପ୍ରବୃତ୍ତିରେ ପରିଣତ ହେଇଛି। ଯଦି ଗଣମାଧ୍ୟମ କ୍ୟାପଚର କରିଦେବା, ତାହେଲେ ଆମେ ଶକ୍ତିଶାଳୀ ହେବୁ, ଯାହାଫଳରେ କି କିଛି ଗଣମାଧ୍ୟମ ବହୁତ ବିପଦଗ୍ରସ୍ତ ହେଉଛନ୍ତି। ତେଣୁ ସେଇଥିପାଇଁ ଯିଏ ନିର୍ଭୀକ ହେଉଛି, ତାକୁ ବିଭିନ୍ନ ଦୃଷ୍ଟିକୁ ହଇରାଣ କରାଯାଉଛି। ଯେଉଁମାନେ ଟିକେ ସରେଣ୍ଡର କରୁଛନ୍ତି, ସେମାନେ ଫାଇନାନ୍ସିଆଲ କିଛି ବେନିଫିଟେଡ଼ ହେଉଛନ୍ତି, କିନ୍ତୁ ଲୋକଙ୍କ ଦ୍ୱାରା ନିନ୍ଦିତ ହେଉଛନ୍ତି। କିନ୍ତୁ ଗୋଟେ କଥା ମନେ ରଖ, ଗଣମାଧ୍ୟମରେ ମଧ୍ୟ ସ୍ୱାଧୀନତା ବର୍ତ୍ତମାନ ବିପନ୍ନ। ଆମେ ଚେଷ୍ଟା କରୁଛୁ ଗଣମାଧ୍ୟମ ମଧ୍ୟ ତା'ର ସ୍ୱର ଉତ୍ତୋଳନ କରୁ ଏବଂ ତାଙ୍କ ପଛରେ ଲୋକମାନେ ଯଦି ଦୃଢ଼ ଭାବରେ ଛିଡ଼ା ହୁଅନ୍ତେ, ତାହେଲେ ସେ ଡରନ୍ତେନି।
ମୁଁ ସାର୍ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ କହିବି, ଗଣମାଧ୍ୟମରେ ଏବେ ଯେଉଁ ସାମ୍ବାଦିକ ସଠିକ୍ ରିପୋର୍ଟ ଅଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଆଉଛି, ବହୁତ ନେତା ମନ୍ତ୍ରୀ ବି ବିପଦ ଆଉଛି, କଣ୍ଟ୍ରାକ୍ଟର ମାନେ ବି ଧମକ ଦେଉଛନ୍ତି ସଠିକ୍ ସ୍ୱର ଯେଉଁ ଉଠାଉଛନ୍ତି ସାମ୍ବାଦିକମାନେ। ଏବେ ଭୁବନେଶ୍ୱରରେ ଆମର
ସେଇଟା ହେଉଛି ବଡ଼ ସମସ୍ୟା। ଯିଏ ନିର୍ଭୀକ ଭାବରେ ଆଗକୁ ଆସୁଛି, ତାକୁ ଯଦି ସମାଜରେ ସଚେତନତା ଥାନ୍ତା, ତା ପାଇଁ ହଜାର ହଜାର ଲୋକ ବାହାରି ଆସୁଥାନ୍ତେ, ତାହେଲେ ସେ ଆହୁରି ନିର୍ଭୀକ ହେଇପାରନ୍ତା। ଅନେକ ସାମ୍ବାଦିକଙ୍କ ଭିତରେ ମଧ୍ୟ ସ୍ୱାଧୀନ ଚେତନା ଅଛି, କିନ୍ତୁ ତାଙ୍କୁ ସପୋର୍ଟଟା ସେତିକି ମିଳିବା ଦରକାର।
ରବୀନ୍ଦ୍ର ମହାରଣା, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର। ମୋର ପ୍ରଶ୍ନ ଏହା କି ଆଜି ଆମେ ସ୍ୱାଧୀନତାର 79ତମ ବର୍ଷରେ ଆସି ପହଞ୍ଚିଛେ। ତ ଆମେ ସ୍ୱାଧୀନ ଭାରତର ବ୍ୟକ୍ତିମାନେ ସମସ୍ତେ କହି ବୁଲୁଛେ ଆମେ ସ୍ୱାଧୀନ ଭାରତର ବ୍ୟକ୍ତି। ତ ଏଇ ସ୍ୱାଧୀନ ଭାରତରେ ଆମେ କେତେ ଜଣ ନିଜର ଉକ୍ତିକୁ ସ୍ୱାଧୀନ ଭାବରେ ମାନେ ବ୍ୟକ୍ତ କରିପାରୁଛେ? ଆମେ ନିଜର ଉକ୍ତିକୁ ଯଦି ସ୍ୱାଧୀନ ଭାବରେ ବ୍ୟକ୍ତ କରୁଛେ, ତ ଆମ ଉପରେ ବିଭିନ୍ନ ଚାପ ପଡ଼ୁଛି। ସେଇଟା ଗୋଟେ ନର୍ମାଲ ମଣିଷ ହେଉ, ଜଣେ MLA ହୁଅନ୍ତୁ, ଜଣେ ମନ୍ତ୍ରୀ ହୁଅନ୍ତୁ, ଯିଏ ବି ସ୍ୱାଧୀନ ଭାବରେ ତା'ର କଥାଟା ବାହାର କରୁଛନ୍ତି, ତ ତାଙ୍କ ଉପର ଅଫିସର କି ବାହାର ଗଣମାଧ୍ୟମ ତାଙ୍କ ଉପରେ ଚାପ ପକାଉଛି। ଏହା କେତେ ଦୂର ଠିକ୍?
ଶୁଣନ୍ତୁ, ମୁଁ ମୋର ଯେତେବେଳେ ଆଲୋଚନା ଆରମ୍ଭ କଲି, ମୁଁ ଏକଥା କହିସାରିଛି। କଥା ହେଉଛି, ଯିଏ ଉପର ସ୍ତରରେ ଅଛି, ବିଶେଷ ଶାସକ ଗୋଷ୍ଠୀ ବା ଯେଉଁମାନେ ସମାଜର ସମସ୍ତ ଲାଭ ପାଉଛନ୍ତି, ସମାଜର ସିଂହଭାଗଟା, ବେନିଫିଟ୍ର ସିଂହଭାଗଟା ଯିଏ ନେଉଛନ୍ତି, ସିଏ ଚାହିଁବ ସେ ବେନିଫିଟ୍ଟା ତାର କିନ୍ତୁ ରହୁ ତା ପାଖରେ। ତେଣୁ ତା ବିରୁଦ୍ଧରେ ଯିଏ ଟିକେ ସ୍ୱର ଉତ୍ତୋଳନ କରିବ, ତାପରେ ଚାପ ପ୍ରୟୋଗ ହେବ। ଆପଣ ସ୍ୱାଧୀନତା ସଂଗ୍ରାମ ବେଳେ ବାଜି ରାଉତକୁ କହିଲେ ଡଙ୍ଗା ଫିଟା, ସେ ଫିଟେଲାନି, ଗୁଳିମାଡ଼ ଖାଇଲା। ଭଗତ ସିଂ ଫାଶୀ ପାଇଲେ, କିଏ ନିର୍ବାସିତରେ ଜୀବନ ବିତେଇଲା। ଶହୀଦ ଲକ୍ଷ୍ମଣ ନାୟକ, ଚାକି ଖୁଣ୍ଟିଆଠୁ ଆରମ୍ଭ ବକ୍ସି ଜଗବନ୍ଧୁଙ୍କ ପର୍ଯ୍ୟନ୍ତ, କଷ୍ଟି ଡାକୁଆ, ଆମର ଶହୀଦ ରଘୁ ଦିବାକର, ଏମିତି ବହୁତ ସ୍ୱାଧୀନତା ସଂଗ୍ରାମୀ ବଳି ପଡ଼ିଛନ୍ତି। କିନ୍ତୁ ମୋର ସେଇଠି ପ୍ରଶ୍ନ ହେଉଛି, ଆଜିକା ଦିନରେ ଆମେ କାହିଁକି ବଞ୍ଚିବା ଯଦି ମଣିଷ ଭାବରେ ଲଢ଼େଇ କରିବାର ପ୍ରବୃତ୍ତିଟା ଆମେ ଛାଡ଼ିଦେବା? ସେଇ ତ ଡିଫରେନ୍ସ। ପରାଧୀନ ଭାରତରେ ସେ ଯେତିକି ସାହସ ଥିଲେ, ସ୍ୱାଧୀନ ଭାରତରେ ଆମେ ସେତିକି ଭୀରୁ କାହିଁକି ହେଲେ? ସେମାନେ ଚାପ ପ୍ରୟୋଗ କରିବେ, ଆମେ ଚାପକୁ ଖାତିର ନକରି ଆଗକୁ ବଢ଼ିବା। ସେଇ ସଚେତନତା ସୃଷ୍ଟି କରିବା ମୋର ପରମ ଲକ୍ଷ୍ୟ।
ତ ମୋର ଦୁଇଟା ପ୍ରଶ୍ନ ରହିବ। ପ୍ରଥମ ପ୍ରଶ୍ନ ରହୁଛି, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ଅଶୋକ ଦାସ ଜଣେ ରିପୋର୍ଟର ଥିଲେ, ପୁରୁଣା ରିପୋର୍ଟର, ଯିଏ ବିଜୁ ବାବୁଙ୍କ ସମୟରେ ରିପୋର୍ଟିଂ କରୁଥିଲେ। ତ ତାଙ୍କର ସେଇ ଉପସ୍ଥାପନାରେ ଦେଖୁଥିଲି, ସେ କହୁଥିଲେ ଯେ ବିଜୁ ବାବୁଙ୍କୁ ମୁଁ ଓପନଲି କ୍ରିଟିସାଇଜ୍ କଲି, ତାପରେ ବିଜୁ ବାବୁ ତାକୁ ହସି ହସି ପୁଣି ସେଇ କ୍ରିଟିସାଇଜ୍କୁ ସୁଧାରିବାକୁ ମୋତେ କଥା ଦେଇଥିଲେ। ତ ଏବେକାର ନେତା ମନ୍ତ୍ରୀ କାହିଁକି ସେଇ ଯେଉଁ କ୍ରିଟିସାଇଜ୍ କରୁଥିବା ରିପୋର୍ଟରକୁ ପୁଣି ସେ ସୁଧାରିବାକୁ ଚେଷ୍ଟା କରୁନାହାନ୍ତି ବା ତାଙ୍କ ସହିତ ସେଇ ସୁଧାରିବା କ'ଣ କ'ଣ ପଦକ୍ଷେପ ନିଆଯିବା କଥା ସେ ବିଷୟରେ ଆଲୋଚନା କରୁନାହାନ୍ତି? ଆଉ
ପ୍ରଥମ ପ୍ରଶ୍ନ ଉତ୍ତର ଦେଉଛି, ଦ୍ୱିତୀୟ ପ୍ରଶ୍ନ ଯିବା ପୂର୍ବରୁ। ପ୍ରଥମ କଥା ହେଉଛି, ଯେଉଁମାନେ ବିଜୁବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତେଣୁ ସେ ସ୍ୱାଧୀନତାର ମହତ୍ତ୍ୱ କ'ଣ ବୁଝିଛନ୍ତି। ତେଣୁ ତାଙ୍କୁ ଆମେ ଶୁଣିଛୁ, ଯିଏ ତାଙ୍କୁ ବିରୋଧ କରେ ସେ ତାକୁ ପାଖକୁ ଡାକନ୍ତି, ତାକୁ କୁହାଯିବ ଗଣତନ୍ତ୍ର। ଉପର ସ୍ତରରେ ରହୁଥିବା ମଣିଷଟା ଯିଏ ନେତୃତ୍ୱ ନେଉଛି, ତଳ ସ୍ତରର ମଣିଷକୁ ଯଦି ସେ ଉତ୍ସାହିତ କରିବ, ପ୍ରୋତ୍ସାହନ ଦେବ, ତାହେଲେ ସ୍ୱାଧୀନତା ବଞ୍ଚିବ, ଗଣତନ୍ତ୍ର ବଞ୍ଚିବ। ସ୍ୱାଧୀନତା ଗଣତନ୍ତ୍ର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେତେବେଳେ ଗଣତନ୍ତ୍ର ବିପନ୍ନ ହେବ, ସ୍ୱାଧୀନତା କ୍ଷୁଣ୍ଣ ହେବ। ଯେତେବେଳେ ସ୍ୱାଧୀନତା ବିପନ୍ନ ହେବ, ଗଣତନ୍ତ୍ର ମଧ୍ୟ ଅବକ୍ଷୟ ହେବ। ତେଣୁ ଯଥାର୍ଥରେ ବିଜୁବାବୁ ଠିକ୍ କଥା କରିଥିଲେ। ସେ ତାଙ୍କୁ ଯିଏ ଟେକା ବି ମାରିଛି, ସେ ତାକୁ ପାଖରେ ଆଣି ଟିକେଟ୍ ଦେଇକି MLA ବି କରିଛନ୍ତି। ଆମେ ତ ସେଇ କଥା ଚାହୁଁଛୁ, ଭିନ୍ନ ମତଟାକୁ ସହୃଦୟତା ସହକାରେ ଗ୍ରହଣ କରିବାକୁ ହିଁ ନେତା କୁହାଯାଏ। ସେ କଥାଟା ଏବେ ଦୃଶ୍ୟମାନ ହେଉନାହିଁ, ସେଇଟା ସବୁଠୁ ଦୁଃଖ ପରିତାପର କଥା।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ଆମର ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ଯାହା ବି ଯେଉଁ ଆମେ ନ୍ୟୁଜ୍ ଦେଖୁଛେ, ଯେଉଁ ଟିଭି ମାଧ୍ୟମରେ ହେଉ କିମ୍ବା ଖବରକାଗଜ ମାଧ୍ୟମରେ, ତାର ଗୋଟେ ପ୍ରମୁଖ ଅଂଶୀଦାର ହେଉଛି ସରକାର। କାହିଁକି ସରକାରଙ୍କଠୁ ସେମାନେ ବିଜ୍ଞାପନର ପଇସା ପାଆନ୍ତି, ତ ସେଥିପାଇଁ ସେମାନେ ବାୟାସ୍ଡ ରୁହନ୍ତି କି ସରକାରଙ୍କ ପ୍ରତି?
ଶୁଣନ୍ତୁ, ଏମର୍ଜେନ୍ସି ବେଳେ 1975 ମସିହାରେ ଯେତେବେଳେ ଏମର୍ଜେନ୍ସି ଲାଗୁ କରାହେଇଥିଲା, ସେତେବେଳେ ମଧ୍ୟ ବହୁତ ଖବରକାଗଜ ତୀବ୍ର ସ୍ୱର ଉତ୍ତୋଳନ କରିଥିଲେ। ସେତେବେଳେ ସେମାନେ ତ ପୁଣି ସ୍ୱର ଉତ୍ତୋଳନ କରିବାର ସାହସ ରଖିଥିଲେ। ଆଜିକା ଦିନରେ କ'ଣ ହେଇଛି ନା, ସ୍ୱର ଉତ୍ତୋଳନ କରିବା ଏବଂ ଯଦି କିଛି ଅସୁବିଧା ହେବ ତାକୁ ମାନେ ଫାଇଟ୍ କରିବାର ମନୋବୃତ୍ତିଟା କମିଯାଇଛି। ଏବଂ ଯେତେବେଳେ କମ୍ପିଟିସନ୍ ମାର୍କେଟ ହେଇଗଲା, ଏ ଯେଉଁ ଆପଣଙ୍କର ଉଦାରୀକରଣ, ଘରୋଇକରଣ ଆଉ ଜଗତୀକରଣ ହେଇଗଲା, ସେତେବେଳେ କମ୍ପିଟିସନ୍ ହେବା ଫଳରେ କିଏ କେତେ ଆଗକୁ ଯାଇପାରିବ ଯେକୌଣସି ଉପାୟରେ, ସେଥିପାଇଁ ଗୋଟେ ପ୍ରତିଯୋଗିତା ହେଲା। ତେଣୁ ନିଜକୁ ବଞ୍ଚେଇ ରଖିବା ବଡ଼ କଷ୍ଟ ହେଇଯାଉଛି ବର୍ତ୍ତମାନ। କିନ୍ତୁ ଷ୍ଟିଲ୍ ଦେନ୍ ମୋର ଗୋଟେ ଆହ୍ୱାନ ରହିବ ଯେ ସବୁକୁ ଭ୍ରୂକ୍ଷେପ ନ କରି ଆଗକୁ ଆସ ଏବଂ ଲଢ଼େଇ କର। ନହେଲେ ଆପଣ ଦେଖି ଆମେ ଯେଉଁ ସ୍ୱାଧୀନ ଭାରତବର୍ଷରେ ବସିଛେ, ତାହା ଆମମାନଙ୍କ ଦ୍ୱାରା କବଳିତ ହେଇଯିବ। ଆମ ଲୋକ ତାକୁ ଦିନେ ନା ଦିନେ ସ୍ୱାଧୀନତାକୁ ଅପହରଣ କରିବେ। ଆଜି ତ କରୁଛନ୍ତି, ସେଇଟା ଆହୁରି କାୟା ବିସ୍ତାର କରିବ।
ମୋ ନାଁ Prasanna Kumar Sahu, public administration department first year. Sir, ମୋର ଆପଣଙ୍କୁ ଗୋଟେ କୋଶ୍ଚିନ୍ ରହିବ ଯେ ଆପଣ ଜଣେ ଲିଡର ହିସାବରେ ଆପଣଙ୍କ ରୋଲ୍ ଆଉ ରେସ୍ପନ୍ସିବିଲିଟି କ'ଣ ରହିବ ଏଇ ସ୍ୱାଧୀନତା ଉପରେ ନେଇକି?
ଶୁଣନ୍ତୁ, ମୋର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି, ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ଷ୍ଟୁଡେଣ୍ଟ ଲିଡର ଥିଲି, ତାପରେ MLA ହେଇଛି, ମନ୍ତ୍ରୀ ହେଇଛି, ବର୍ତ୍ତମାନ ବିରୋଧୀ ଦଳରେ ଅଛି। ମୋର ବୟସ ବଢ଼ିବା ସଙ୍ଗେ ସଙ୍ଗେ ମୁଁ ଗୋଟେ ଏକ୍ସପିରିଏନ୍ସ ଗ୍ୟାଦର କରିଛି ଏବଂ ଏକ୍ସପେରିମେଣ୍ଟ ମଧ୍ୟ କରିଛି। ଜୀବନରେ ଅନେକ ଜାଗାରେ ଝୁଣ୍ଟିଛି, ଅନେକ ଜାଗାରେ ମଧ୍ୟ ସକ୍ସେସ୍ ପାଇଛି। କିନ୍ତୁ ଯେତେବେଳେ ବୟସ ବଢ଼ିଛି, ମୋ ମନ ଭିତରେ ଗୋଟେ ଚେତନା ଅଛି, ଯେଉଁଟା ପିଲାଦିନେ ଥିଲା, ଆଜି ବି ସେଇଟା ଆହୁରି ଆହୁରି ତୀବ୍ରତର ହେଇଛି, ଉଜ୍ଜୀବିତ ହେଇଛି, ଯେ ଆମେ ଯେତିକି ଏକ୍ସପିରିଏନ୍ସ ଏକ୍ସପେରିମେଣ୍ଟ ହାସଲ କରିଛୁ ତାକୁ ଲୋକଙ୍କୁ ବିତରଣ କରିବୁ। ଆଉ ସବୁବେଳେ ମୁଣ୍ଡ ନୁଆଇକି ଆଉ ସବୁବେଳେ ଭୁଲ କଥାକୁ ଦେଖିକି ନ ଦେଖିଲା ଭଳିଆ ହେବା ଠିକ୍ ହେବନି। ଅନ୍ତତଃ ଭାବରେ ଆମେ ସମାଜକୁ ସଠିକ୍ ଦିଗରେ ନେବା ପାଇଁ ଆମେ ନିଜକୁ ମାନେ ବଳି ପକାଇଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ମୁଁ ତୁମକୁ କଥା ଦେଉଛି।
ଆପଣ ଶାସକ ଦଳରେ ଥିଲେ, ମିଡ଼ିଆ ଆଗକୁ ଏତେ କଥା କହିବାକୁ ଆସୁନଥିଲେ। ବିରୋଧୀ ଦଳ ହେଲାଠୁ ଆପଣ ମିଡ଼ିଆ ଆଗରେ ଅଧିକା ଆସୁଛନ୍ତି, ଅଧିକା ସମାଲୋଚନା କରୁଛନ୍ତି।
ନାଇଁ, ମୁଁ ସମାଲୋଚନା କରୁନି, ମୁଁ ଆଲୋଚନା ରଖୁଛି। ସରକାରୀ ଦଳ ଥିଲାବେଳେ ଆଲୋଚନା କରୁଥିଲି, କିନ୍ତୁ ଲୋକମାନଙ୍କୁ ଟିକେ ଭଲ ଲାଗେ ବିରୋଧୀ କଥାଟା ଶୁଣିବାକୁ, ଭାରି ଭଲ ଲାଗେ। ମୋର ଯଦି ଆସେମ୍ବଲି ପ୍ରୋସିଡ଼ିଙ୍ଗସ୍ ଦେଖିବ ବା ଅନ୍ୟାନ୍ୟ କଥା ଦେଖିବ, ମୁଁ ଯେତେବେଳେ ମନ୍ତ୍ରୀ ମଧ୍ୟ ଅଛି, ଅନେକ ଜାଗାରେ ପବ୍ଲିକ୍ ସ୍ପିଚ୍ ଦେଇଛି, ମୁଁ ଭାରି ତୀବ୍ର ଭାବରେ ସାମାଜିକ ବ୍ୟବସ୍ଥା ପ୍ରତି ମୋର ଗୋଟେ ଇଏ ଥାଏ ଏବଂ ରାଜନୈତିକ ଲୋକମାନେ ଯେଉଁମାନେ ଭୁଲ କଥା କରନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ମୋର ବକ୍ତବ୍ୟ ଅନେକ ସମୟ ରଖିଛି। ତାକୁ ଗଣମାଧ୍ୟମ ଓଭରଲୁକ୍ କରିଛନ୍ତି। ସେତେବେଳେ ମୁଁ ଭାଷଣ ଦେଇ ସାରିଲା ପରେ ମନେ ମନେ ଭାବେ, ଏଇଟା ତ ବଡ଼ ମାନେ ଅସୁବିଧାରେ ପକେଇଦେବ ଯଦି ଲେଖିଦେବେ। କିନ୍ତୁ ସେତେବେଳେ ସେମାନେ ମୋତେ କାହିଁ ଏତେ ପ୍ରାଧାନ୍ୟ ଦେଇନଥିଲେ। ଏବେ ବିରୋଧୀ ଦଳରେ ଟିକେ ପ୍ରାଧାନ୍ୟଟା ମିଳୁଛି ବୋଲି ଆପଣମାନେ ମୋତେ ଜାଣିପାରୁଛନ୍ତି। ମୁଁ ସେତେବେଳେ ଆସୁଥିଲି, ସେତେବେଳେ ମୋତେ ପ୍ରାଧାନ୍ୟ ମିଳୁନଥିଲା। ଏବେ ବିରୋଧୀ ଦଳରେ ପ୍ରାଧାନ୍ୟ ମିଳୁଛି ଆଉ ଲୋକଙ୍କୁ ଭାରି ଭଲ ଲାଗୁଛି ବି। ତାପରେ ଆମେ ଠିକ୍ କଥା କହୁ, ସେତେବେଳେ କହୁଥିଲୁ, ଆଜି ବି କହୁଛୁ, ଆଜି ଟିକେ ବେଶୀ ଗ୍ରହଣୀୟତା ବଢ଼ିଛି।
ଏ ବିରୋଧୀ ଦଳ ଟିକେ ଭଲ ହଉ, ଆପଣ ଏଟା ମତବ୍ୟ ଦେଲାଠୁ ଟିକେ ଭଲ ଚାଲିଛି, ଭଲ।
ଗ୍ରହଣୀୟତା ବଢ଼ିଛି।
ସାର୍, ମୁଁ ତପନ କୁମାର ନାୟକ, ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଛାତ୍ର। ସାର୍, ମୋର ଆପଣଙ୍କୁ ଏହା ପ୍ରଶ୍ନ ଥିଲା ଯେ ରାଜ୍ୟ ରାଜନୀତି ଆଜି ଏକଛତ୍ରବାଦୀ ଶାସନ ଆଡ଼କୁ ଗତି କରୁଛି କି? ଯଦି ଗତି କରୁଛି, ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସାଧାରଣ ଜନତାର ଯାହା ବି ରାଇଟ୍ସ ଅଛି ସାର୍।
ଆପଣଙ୍କ କଥାକୁ ମୁଁ ବୁଝିଲି। ଯେତେବେଳେ ରାଜନୈତିକ ଦଳମାନଙ୍କ ଭିତରେ ଇଣ୍ଟରନାଲ ଡେମୋକ୍ରାସିଟା କମିଯାଏ ଏବଂ ଇଣ୍ଟରନାଲ ଡେମୋକ୍ରାସି ଯେତେବେଳେ ପରାହତ ହୁଏ ବା ସେତିକି ସାବ୍ୟସ୍ତ ହୁଏ ନାହିଁ, ସେତିକି ବେଳେ ସରକାର ଯେଉଁମାନେ ରହିବେ ସେମାନେ ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସେତେଟା ସମ୍ମାନ ଦେଇପାରିବେ ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟା କହିଲେ କେବଳ ଭୋଟ ଦେବା କଥା ନୁହେଁ।
ଲୋକମାନଙ୍କର ଯାହା ମନ, ଯାହା ମତ, ତାକୁ ସମ୍ମାନ ଦେବା ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟା। ଯଦି ଡିକ୍ଟେଟରସିପ୍ ଯେଉଁଠି ରହିବ, ସେଠି ଡେମୋକ୍ରାସି ରହିପାରିବ ନାହିଁ। ଆଉ ଡେମୋକ୍ରାସି ପ୍ରତିଷ୍ଠିତ ହେବ ସେତିକି ବେଳେ ଯେତେବେଳେ ଡିକ୍ଟେଟରସିପ୍ ପୁରା ସମୂଳେ ଉପାଡ଼ିକି ଫିଙ୍ଗି ଦିଆଯିବ।
ମୁଁ କହିବାର ଅର୍ଥ ଥିଲା କି ଯେଉଁ ଯୋଜନା ପାଉଛନ୍ତି ସାଧାରଣ ଜନତା, ତା ଫଳରେ ସେମାନେ ସରକାରକୁ ପ୍ରଶ୍ନ କରିବା ପାଇଁକି ପଛଘୁଞ୍ଚା ଦେଉଛନ୍ତି।
ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦାୟିତ୍ୱ ହେଉଛି ରାଜନୈତିକ ଦଳମାନଙ୍କର। ଯଦି ସେଥିରେ ସେ ବିଫଳ ହେବେ, ସରକାରଙ୍କୁ ପ୍ରଶ୍ନ କରିବାର ଯେଉଁ ମନୋବୃତ୍ତିଟା ଲୋକଙ୍କ ଭିତରେ ମରି ମରି ଯିବ।
ସାର୍ ନମସ୍କାର, ମୁଁ ନିରଞ୍ଜନ, ଆରଡ଼ା ପଞ୍ଚାୟତ, ପେଟାପଲ୍ଲୀ ଗ୍ରାମ, ନୟାଗଡ଼ ନିର୍ବାଚନ ମଣ୍ଡଳୀ। ମୋର ଗୋଟିଏ ଆପଣଙ୍କର ଆଜିର ବିଷୟବସ୍ତୁ ଉପରେ ଯେଉଁ ଆଲୋଚନା ଚାଲିଛି, ସ୍ୱାଧୀନତାରେ ଭୟ, ସ୍ୱାଧୀନତାର ଭୟ, ତାରି ଉପରେ ମୁଁ ଗୋଟିଏ ଦୁଇଟି କୋଶ୍ଚିନ୍ କରିବି। ଗୋଟିଏ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ହେବ ମୋର, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ବିଧାନ ସାଧାରଣ ଜନତାଙ୍କୁ ଯେଉଁ ଅଧିକାର ଗୁଡ଼ା ଦେଇଛି, ମୌଳିକ ଅଧିକାର ଗୁଡ଼ାକ ଦେଇଛି, ମୌଳିକ ଅଧିକାର ଉପରେ ସାଧାରଣ ଜନତା ସଚେତନ କି? ସାମାଜିକ ନ୍ୟାୟ, ସାମାଜିକ ବିଧି ବ୍ୟବସ୍ଥା କାହା ଉପରେ ନିର୍ଭର କରୁଛି? କିଏ ଏଥିପାଇଁ ଦାୟୀ?
ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ କରିଛନ୍ତି।
ଆଉ ଗୋଟିଏ ପ୍ରଶ୍ନ, ଆପଣ ଜଣେ ମେଧାବୀ ଛାତ୍ର ଏବଂ ଜଣେ ରାଜନୈତିକ ବିଶେଷତ୍ୱ ଓଡ଼ିଶା ରାଜନୀତିର। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ନିଷ୍ଠୁର ସତ୍ୟକୁ ସହ୍ୟ କରି ସାମ୍ନାକୁ ଆଣିବାର ଦକ୍ଷତା ଆପଣଙ୍କ ପାଖରେ କେତେ କେତେ ମାତ୍ରାରେ ଅଛି?
ଆପଣ ଦୁଇଟି ଯାକ ପ୍ରଶ୍ନ ଅତ୍ୟନ୍ତ ଭଲ ପ୍ରଶ୍ନ ପଚାରିଛନ୍ତି। ପ୍ରଥମ କଥା ହେଉଛି, ଏ ଦେଶରେ ସମ୍ବିଧାନ, ଗଣତନ୍ତ୍ର, ସ୍ୱାଧୀନତା, ନିଜର ଅଧିକାର ଏ ସମ୍ପର୍କରେ ବୁଦ୍ଧିଜୀବୀମାନଙ୍କ ପାଖରେ ଜ୍ଞାନ ଅଛି। ସାଧାରଣ ଲୋକ ପେଟ ପାଟଣା ଯୋଗୁରୁ କିଛି କିଛି ଜ୍ଞାନ ରଖିଛନ୍ତି, କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ପ୍ରାୟତଃ ସେତିକି ସଚେତନତା ନାହିଁ। କାହିଁକି ନାହିଁ ମୁଁ ଆପଣଙ୍କୁ କହୁଛି। ଯେଉଁଦିନ ପାର୍ଲାମେଣ୍ଟରେ ବଜେଟ୍ ପାସ୍ ହେଉଛି, ଯଦି ସେଦିନ ସର୍ଭେ କରିବ, କେତେ ଭାଗ ଲୋକ କହିବେ ଆଜି ବଜେଟ୍ ପାସ୍ ହେଲା ବୋଲି। ସେ ବଜେଟ୍ଟା ତାଙ୍କ ବି ଉଦ୍ଦିଷ୍ଟ। ଧର ଓଡ଼ିଶା ବିଧାନସଭାରେ ବଜେଟ୍ ପାସ୍ ହେଉଛି ଆଜି, ଆପଣ ଶିକ୍ଷିତ ଅଶିକ୍ଷିତ ସବୁ ଲୋକଙ୍କୁ ପଚାରିଦେବ, କେତେ ଲୋକଙ୍କ ପାଖରେ ସେ ଖବର ଥିବ ଆଜି ଗୋଟେ ବଜେଟ୍ ପାସ୍ ହେଲା, ସେଇଟା କେତେ, ଯେଉଁଟା ତାଙ୍କମାନେ ବି ଉଦ୍ଦିଷ୍ଟ, ସେମାନଙ୍କର କେତେ ଧାରଣା ଅଛି। ସଚେତନତା ସୃଷ୍ଟି କରିବା ଦାୟିତ୍ୱ ସରକାରଙ୍କର। ମୁଁ ତ ସେଇ ପ୍ରଶ୍ନ ପଚାରୁଛି, ସ୍ୱାଧୀନତାର ଭୟ ଯେଉଁ କଥାଟା କହୁଛି, ଯଦି ସଚେତନତା ନ ରହିବ, ସ୍ୱାଧୀନତା ମଧ୍ୟ କବଳିତ ହେଇଯିବ, ପରାହତ ହେଇଯିବ। ତେଣୁ ତା ପାଇଁ ଗୋଟେ ବଡ଼ ଟପିକ୍ ଅଛି, ଡିସ୍କସନ୍ କରିବା। ଏବଂ ସେକେଣ୍ଡ କଥା କହିଲେ ନିଷ୍ଠୁର ସତ୍ୟ। ସତ୍ୟଟା ଅତ୍ୟନ୍ତ ସରଳ, ସତ୍ୟ ନିଷ୍ଠୁର ନୁହଁ। କିନ୍ତୁ ସେଇ ସରଳ ସତ୍ୟଟା କହିବା ପାଇଁ ଛାତି ତଳର କଲିଜାଟା ସେତିକି ଶକ୍ତ ହେବା ଦରକାର। ବିଭିନ୍ନ ଦୃଷ୍ଟିକୋଣରୁ ଅନେକ ସମୟରେ ମଣିଷ ଟିକେ ଚପିଯାଏ, କିନ୍ତୁ ଚପିଯିବାଟା ତା ନିଜର ଯେତିକି କ୍ଷତି କରୁନି, ସମାଜର ବିଶେଷ କ୍ଷତି କରେ। ଆଉ ସେ ଯେତେବେଳେ ଦୃଢ଼ ନିଶ୍ଚିତ ମୁଁ ସତ୍ୟ ପ୍ରକାଶ କରିବି ଏବଂ ସେଇଥିପାଇଁ ମୋତେ ତ୍ୟାଗ କରିବାକୁ ପଡ଼ିବ, ତାପରେ ସେ ସରଳ ସତ୍ୟକୁ ଅତ୍ୟନ୍ତ ସହଜରେ ପ୍ରକାଶ କରିପାରିବ।
ସାର୍, ସ୍ୱାଧୀନତାର ଭୟ ହେଉଛି ଗୋଟେ ମନୁଷ୍ୟର, ଗୋଟେ ଲୋକର ହେଉଛି ଗୋଟେ ପସନ୍ଦ, ଏକାଗ୍ରତା ଆଉ ଦାୟିତ୍ୱବାନ। ସେଇଟା ଯେଉଁ ସେ କଥା ଯେତେବେଳେ କହିବାକୁ ଯାଉଛି, ସେ ଗୋଟେ ଆତ୍ମୀୟ ସଙ୍କୋଚ ଗୋଟେ କରୁଛି, ନିହାତି ଭାବରେ ଗୋଟେ ଆତ୍ମୀୟ ସଙ୍କୋଚ ଆସୁଛି। ତ ସେ ଆତ୍ମୀୟ ସଙ୍କୋଚଟା ରହିବା ନିହାତି ଦରକାର କି?
ପ୍ରଶ୍ନଟା ଭଲ, ଉତ୍ତରଟା ଦୀର୍ଘ ହେବ, କିନ୍ତୁ ସଂକ୍ଷେପରେ କହିଲେ ମୁଁ ଆପଣଙ୍କୁ କ'ଣ କହିଲି, ଧରନ୍ତୁ ଆମେ ଦାରିଦ୍ର୍ୟରେ ସଢ଼ୁଛେ, ଆମର ଅର୍ଥନୈତିକ ସ୍ୱଚ୍ଛଳତା ନାହିଁ। ମୁଁ ଆପଣଙ୍କୁ କହିଲି ରାଜନୈତିକ, ସାମାଜିକ, ଅର୍ଥନୈତିକ ସ୍ୱାଧୀନତା ହିଁ ସ୍ୱାଧୀନତା। ଆମେ ରାଜନୈତିକ ସ୍ୱାଧୀନତା ପାଇଛେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟଟି ଦେଉଛେ। କିନ୍ତୁ ଅର୍ଥନୈତିକ ସ୍ୱାଧୀନତା କହିଲେ ମୁଁ ସ୍ୱାବଲମ୍ବୀ ହେବି। ମୁଁ ଯଦି ସ୍ୱାବଲମ୍ବୀ ହେଇପାରିବି ତାହେଲେ ହୁଏତ ମୋର ଡର ଭୟ ରହିବନି। କିନ୍ତୁ ସ୍ୱାବଲମ୍ବୀ ଯେଉଁମାନେ ହେଇଛନ୍ତି ବି ସେମାନଙ୍କର ବି ଡର ଭୟ ରହୁଛି। କାହିଁକି ନା ଆମ ଦେଶରେ ଯଦି କିଏ ଗୋଟେ ସ୍ୱର ଉଠେଇଲା, ଯଦି କିଏ ଗୋଟେ ଭିନ୍ନ ମତ ରଖିଲା, ତା ପ୍ରତି ବିପଦ ଦେଖା ଦେଉଥିବା ଫଳରେ ସିଏ କୌଣସି ନା କୌଣସି କାରଣ, ପରିବାରକୁ ଭରଣ ପୋଷଣ କରିବା, ନିଜେ ଭଲରେ ବଞ୍ଚିବା, କାହିଁକି ଯିଏ ଯାହା କରୁଛି କରୁଥାଉ, ମୋର କ'ଣ ଯାଏ ଆସେ ଅଛି, ଆପେ ବଞ୍ଚିଲେ ବାପର ନାଁ, ଏଇଭଳିଆ ଗୁଡ଼ିଏ ଅନେକ ଚିନ୍ତାଧାରା ଯୋଗୁଁ ସେ ଦବିଯାଏ। କିନ୍ତୁ ତା ସତ୍ତ୍ୱେ ବି ବହୁତ କିଛି ମଣିଷ, ବହୁତ ମଣିଷ ଅଛନ୍ତି ଯେଉଁମାନେ କି ସବୁ ବାଧାବିଘ୍ନକୁ ଅତିକ୍ରମ କରିକି ମଧ୍ୟ ସେ ତୀବ୍ର ସ୍ୱର ଉତ୍ତୋଳନ କରିପାରନ୍ତି। ମୋ କହିବାର କଥା ହେଉଛି ଯେ ଯଦି ଏଇଭଳି ଭାବରେ 80-90% ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଇଯିବ, ତାହେଲେ ବହୁତ କିଛି ସୁଫଳ ମିଳନ୍ତା। ସେଇଥିପାଇଁ ଆଶା ଆମେ ସମସ୍ତେ ଚେଷ୍ଟା କରିବା। ଗୋଟେ କଥା ମୁଁ ଅନୁଭବ କଲି, ଆମ ଯୁବକମାନଙ୍କ ଭିତରେ କେଉଁଠି ନା କେଉଁଠି ସ୍ୱାଧୀନତା ପ୍ରତି ମମତା ଅଛି ଏବଂ ସ୍ୱାଧୀନ ଚିନ୍ତାଧାରା ଅଛି ଏବଂ ସ୍ୱାଧୀନ ଚେତା ହେବା ପାଇଁ ସେମାନଙ୍କର ପ୍ରୟାସ ଜାରି ରହିଛି। ଯଦି ଏଇଭଳି ଭାବରେ ପ୍ରତ୍ୟେକ ମଣିଷ ଭିତରେ ପ୍ରତିଫଳିତ ହେବ, ତାହେଲେ ଦେଶର ଭବିଷ୍ୟତ ସୁରକ୍ଷିତ ରହିବ। କେବଳ ଏ ଟପିକ୍ ନୁହଁ, ଆଗାମୀ ଦିନରେ ଏମିତି ଆହୁରି ଡିଫିକଲ୍ଟ ସିରିୟସ୍ ଟପିକ୍ ନେଇକି ଆସିବି। ଆମେ ପଣ କରିଛୁ ସଚେତନତା ସୃଷ୍ଟି କରିବୁ, ସମାଜ ଏବଂ ରାଜ୍ୟ ଏବଂ ଦେଶକୁ ଆଗକୁ ବଢ଼େଇବୁ, ସମୃଦ୍ଧିଶାଳୀ କରିବୁ। ଏହା ହେଉଛି ଆମର ଇଚ୍ଛା। ଏଥିରେ ଆପଣ ଯୋଗ ଦେଇଥିବାରୁ ଏବଂ ଯେଉଁମାନେ ମୋତେ ଶୁଣିଛନ୍ତି ଏବଂ ସମସ୍ତଙ୍କୁ ଆହ୍ୱାନ ରଖିବି, ଆପଣଙ୍କର କମେଣ୍ଟ ବକ୍ସରେ ଆପଣ ଯାହା ପାରିବେ ମତାମତ ଦିଅନ୍ତୁ, ଆମେ ତାକୁ ଉତ୍ତର ମଧ୍ୟ ରଖିବୁ। ଯୋଗ ଦେଇଥିବାରୁ, ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବା।